ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ରାତି 9ଟାରେ ଏଇଠି ଛିଡ଼ା ହେଇଛୁ ବମଡୋଲରେ। ଦୋକାନ ଗୁଡ଼ା ସବୁ ବନ୍ଦ ହେଇଗଲାଣି। 9ଟା ବେଳେ ଏତିକି, 6ଟା ବେଳେ ଆସିଥିଲେ ଏତେ ଭିଡ଼ ଥିଲା, ଏଇନା ଦେଖିଲା ବେଳକୁ ସବୁ ବନ୍ଦ ହେଇଗଲାଣି। ଚାଲିଛି କିଛି କିଛି। ୟା ସହିତ ଆସିଛୁ ମୁଁ ତ ପଇସା 100 ଟଙ୍କା ପାଇଁ ୟା ସହିତ ଘୁମୁଛୁ କି ନା, ଏ ସାଙ୍ଗ ପାଖରୁ ପଇସା 100 ଟଙ୍କା ଆଣିବ ବୋଲି ଆମେ ଘୁମୁଛୁ ଏଇଠି। ତା ସୁପରଭାଇଜର ଆସିଲେ ପଇସା 100 ଟଙ୍କା ଦେବ। ଆଉ ରାତିରେ ଗାର୍ମେଣ୍ଟସ ଛୁଟି କରି କରି ଏଇନା ଫେରୁଛନ୍ତି ସବୁ ରାତି 10ଟା ବେଳେ। ସବୁ ଉଟି କରି କରି ଫେରୁଛନ୍ତି ଏଇନା। ସିଟିରେ ବୋଲିକରି ଏଇଭଳିଆ, ଲୋକାଲରେ ଏନେ କେତେ କିସ।
ହ୍ୟାଲୋ, ହଁ, ଯାଉଛି। ତୁମେ ପଳେଇଲନି ନା କି?
ଗୋଟେ ମାଛ ଫିସ୍ ପାଇଁ ଆମେ ରାତିରେ 9:30 10ଟା ବେଳେ ଖୋଜିକିରି ଯାଉଛୁ। ଏଇନା ପର୍ଯ୍ୟନ୍ତ ମାଛ ଦୋକାନ ଗୋଟେ ପାଉନୁ। ମାନେ ସିଟି ଏରିଆରେ ରହିକିରି ମାଛ ଫିସ୍ ଗୋଟେ ଖୋଜିବା ପାଇଁ ଏତେ ଦୂରିଆ ଯିବାକୁ ପଡୁଛି, ବହୁତ ଟେନସନ। ଧାଇଁଛି କୋଉ ଭଳିଆ ଦେଖନ୍ତୁ, ମାନେ ସେ ଧାଇଁଛି ମାଛ ଫିସ୍ ପାଇବି ନା ନାହିଁ ବୋଲି ସେ ଧାଇଁଛି। ତଥାପି ଦେଖିବା ଫୋନ କରି କରି ଯିବାକୁ ପଡୁଛି ପୁଣି, ଖାଲି ନାହିଁ ଯେ ଏମିତି। ଚାଲନ୍ତୁ ଦେଖିବା ମିଳୁଛି ନା ନାହିଁ, ଆପଣଙ୍କ ସହିତ ସେୟାର କରିବି ମୁଁ। ଚାଲନ୍ତୁ ଦେଖିବା। ତୁ ଏଇଭଳିଆ ମାଛ ପିସ୍ ଖୋଜିବା ପାଇଁ କେତେ ଦିନ ହଇରାଣ ହେଇଥିଲୁ? ୟାର ଚପଲ ଆକ୍ଚୁଆଲି ବି ଛିଡି ଗଲାନି। ଦେଖିବା ମିଳିନି, ଆପଣଙ୍କ ସହିତ ସେୟାର କରିବି ମିଳୁଛି ନା ନାହିଁ। ଏଇଟା ଗୋଟେ ଦୋକାନ ମିଳିଲା, ଦେଖିବା ମିଳୁଛି ନା ନାହିଁ। ଭାଇ ଅଛି ତ, ହଁ। ମାଛ ପିସ୍। ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନେକ୍ସଟ ଡେ। କାଲି ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିପାରିନଥିଲି। ଆଜି ଆସିଥିଲି ସାଙ୍ଗ ରୁମ୍କୁ, ଆଜି ଯାଉଛି। ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ଆଜି ଚାଲୁ କରିଦିଏ। କାଲି ତ କରିପାରିଲିନି, ଆଉ ସେତିକି ରହିଲା। ବର୍ତ୍ତମାନ ଯାଉଛି ଏଇଭଳିଆ ରୋଡ଼ରେ ଏକା ଏକା। କାଲି ରହିଯାଇଥିଲି, ଆଉ ଆଜି ଯାଉଛି। ଯିବା, ଆଜି ଡ୍ୟୁଟି କରିବା। ମ୍ୟାଚ୍ ଦେଖି ଦେଖି ତ ଟାଇମ୍ଟା ପଳେଇଲା, ଆଉ କ'ଣ କରିବ? ମ୍ୟାଚ୍ ଆଜି ଦେଖିକିରି ଗଲା। ଦେଖିବା, ଇଣ୍ଡିଆ ତ ଜିତିବ ବୋଲି ଭାବୁଛୁ। ଏ ଆଜି ଜିତୁଛି ନା ହାରୁଛି, ଚାଲନ୍ତୁ। ମୁଁ ରୁମ୍ରେ ପହଞ୍ଚିଗଲି। ବର୍ତ୍ତମାନ ଡ୍ୟୁଟି, ନାଇଟ୍ ଡ୍ୟୁଟି 9ଟା ବାଜିବ, 8ଟା ବାଜିଲାଣି। ଡ୍ୟୁଟି କରିବା। ରହୁଛି, ଲଭ୍ you, Jay Jagannath. Like, share, subscribe ସମସ୍ତ କରିବେ। ରହୁଛି, ଲଭ୍ you.